ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀ ଭଳି ଏକ ମହାବିପତ୍ତି ଦେଇ ଗତି କରୁଥିବା ବେଳେ ବିଭିନ୍ନ ସମୟରେ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନର ବ୍ୟକ୍ତିବିଶେଷ କୁହନ୍ତୁ କିମ୍ବା ସଂସ୍ଥାମାନେ ଏହା ବିରୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି। ଆଜି ଆମେ ଆପଣଙ୍କୁ ଏପରି କିଛି ସାଧାରଣ ବ୍ୟକ୍ତିବିଶେଷକୁ ଦେଖେଇବୁ ଯାହାଙ୍କର ଅସାଧାରଣ ସେବା ପାଇଁ ଲୋକେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଆମେ କହୁଛୁ ପାରଳାଖେମୁଣ୍ଡିରେ ଲାଗିଥିବା ଏହି ଆମ୍ବୁଲାନ୍ସ ଗୁଡ଼ାକର ଡ୍ରାଇଭର କଥା, ଯାହାଙ୍କର ନିସ୍ୱାର୍ଥପର ସେବା ପାଇଁ ପାରଳାଖେମୁଣ୍ଡିବାସୀ ତଥା ଗଜପତିବାସୀ ଜରୁରୀକାଳୀନ ସେବା ପାଉଛନ୍ତି। କେମିତି ସବୁ ସେବା କରୁଛନ୍ତି ଆମେ ପଚାରିବୁ। ଆମ ସହିତ କିଛି ଡ୍ରାଇଭର ଭାଇ ଅଛନ୍ତି, କ'ଣ କହିବେ, ଦିନକୁ କେତେ ସମୟ କ'ଣ କରୁଛନ୍ତି, କ'ଣ କ'ଣ ସବୁ ସେବା ଯୋଗାଉଛନ୍ତି ଲୋକଙ୍କୁ?
ଆମେ ସକାଳୁ 6ରୁ ଆସିକି ରାତି ପୁରା 24 ଘଣ୍ଟା 12ଟା ପର୍ଯ୍ୟନ୍ତ ଆମେ କଣ୍ଟ୍ରୋଲ ରୁମ୍ରୁ ଫୋନ୍ ଆସିଲେ ଆମେ ଗାଡ଼ି ଧରିକି ଯାଉଛୁ। ହେଲା, ପେସେଣ୍ଟ ଗୁଡ଼ାକୁ ଯେଉଁ କୋଭିଡ଼ ମେଡ଼ିକାଲ ଆଉ ଅନୁସା ସେଠି ପହଞ୍ଚୁଛୁ। ବାସ୍, 24 ଘଣ୍ଟା ଆମେ ଏଇଠି ମଜୁଦ ରହୁଛୁ, 24x7। ଆଉ ଘରକୁ ଯାଇପାରୁନୁ। ଘରକୁ ଗଲେ ଫ୍ୟାମିଲି ଅଛନ୍ତି, କାହାକୁ କ'ଣ ଲାଗିଯାଇପାରେ, ସେଥିପାଇଁ ଆମେ ଘରକୁ ଯାଉନୁ, ଏଠିକା ଥାଉଛୁ 24 ଘଣ୍ଟା।
ଆମେ ଯାହା ଶୁଣୁଥିଲେ, 24 ଘଣ୍ଟା ସେ ଏଇଠି ଗଜପତି ଷ୍ଟାଡିୟମରେ ସେମାନଙ୍କୁ ରହିବାର ବ୍ୟବସ୍ଥା କରାଯାଇଛି ଏବଂ ଖାଇବାର ବ୍ୟବସ୍ଥା କରାଯାଇଛି। ସେମାନେ ଘରକୁ ନ ଯାଇ ଲୋକଙ୍କୁ ସେବା କରୁଛନ୍ତି ଏବଂ ଘରକୁ ଗଲାବେଳକୁ ଭୟ ମଧ୍ୟ କରୁଛନ୍ତି, କାଳେ ସେମାନେ ଯେହେତୁ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥାନ୍ତି, ତାଙ୍କୁ ନେବା ଆଣିବା କରୁଛନ୍ତି ମେଡ଼ିକାଲକୁ ଏବଂ ରୋଗୀମାନଙ୍କ ଘରୁ ନେଇ ଛାଡ଼ୁଛନ୍ତି, ସେଥିପାଇଁ ସେମାନେ ନିଜ ଘରକୁ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି। କ'ଣ କହିବା, ଦିନକୁ କେତେ ସମୟ ସେବା କରିବାକୁ ପଡ଼ୁଛି, କେତେ ଥର ଯିବାକୁ ପଡ଼ୁଛି, କାହା କାହାକୁ ନେବାକୁ ପଡ଼ୁଛି?
ଦେଖନ୍ତୁ ଆଜ୍ଞା, ଆମର ତ ସେମିତି ସମୟ ବୋଲି କିଛି ନାହିଁ, କାରଣ ଯେହେତୁ ଏମର୍ଜେନ୍ସି, ଆପଣ ଗାଡ଼ିରେ ଷ୍ଟିକର୍ ବି ଲାଗିଛି ଦେଖୁଥିବେ, ଏମର୍ଜେନ୍ସି ଡ୍ୟୁଟି ଯେହେତୁ ଆମର କୌଣସି ଡ୍ୟୁଟିର ସମୟ ନାହିଁ। ଧରି ନିଅନ୍ତୁ ରାତି 1ଟାରେ ବି ଯଦି କଲ୍ ଆସିଲେ ଆମେ ଯିବାକୁ ପଡ଼ିବ। ଏମିତିକି ଖାଇବାକୁ ବି ବସିଥିବ, ସଡ଼ନଲି ଯଦି କଲ୍ ଆସିଲେ ତ ସେଇଟା ମଧ୍ୟ ଛାଡ଼ିକି ଯିବାକୁ ପଡ଼ିବ। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ଆମମାନଙ୍କ ଭିତରେ ରହିଲା, ଡ୍ରାଇଭର ଭାଇମାନଙ୍କ ଭିତରେ, ଯେହେତୁ ଆମେ କୋଭିଡ଼-19 ଡ୍ୟୁଟି କରୁଛୁ, ସାରା ବିଶ୍ୱ ତାକୁ ଭୟଭୀତ ହେଇକି ତା ବିରୁଦ୍ଧରେ ଲଢ଼ିବାକୁ ବାହାରିଛି, ଆମେ ବି ସେଇଭଳିଆ ଆମେ ବି ପ୍ରସ୍ତୁତ ହେଇଛୁ। କିନ୍ତୁ ନିଜ ଘର ବୋଲି ଗୋଟେ ଯାଇପାରୁନୁ, କାରଣ ଯେହେତୁ ଆମେ ପଜିଟିଭ୍ ପେସେଣ୍ଟ ଆଉ ଏଇଭଳିଆ ସବୁ ଜିନିଷ ଆମେ ଯେହେତୁ ନେଉଛୁ, ତ ସେଇଥିପାଇଁ ନିଜ ଘରକୁ ବି ଯିବା ପାଇଁ ଭୟଭୀତ ଲାଗେ। କିନ୍ତୁ ତଥାପି ଆମର ଡ୍ୟୁଟି ଆମେ ଜାରି ରଖିଛୁ।
ତ ଗାଡ଼ି ଯେତେବେଳେ ରୋଗୀମାନଙ୍କୁ ନେଉଛ, ରୋଗୀକୁ ନେଇକି ଛାଡ଼ିବା ପରେ ଗାଡ଼ିକୁ କେମିତି ସଫାସୁତୁରା କରୁଛ, ନହେଲେ ସେ ଅନ୍ୟ ରୋଗୀ ପୁଣି ଚଢ଼ୁଛନ୍ତି, କ'ଣ ସବୁ ବ୍ୟବସ୍ଥା କରୁଛ ନିଜେ ନିଜେ?
ନିଶ୍ଚୟ ଭାବେ ଆମେ ଦେଖନ୍ତୁ, ଆମେ ଗୋଟେ ରୋଗୀକୁ ନେଇ ଛାଡ଼ିଲୁ ହସ୍ପିଟାଲରେ, ତ ସେଇଠି ସାଙ୍ଗେ ସାଙ୍ଗେ ଆମ ଗାଡ଼ିକୁ ସାନିଟାଇଜର୍ କରୁଛନ୍ତି, ପ୍ଲସ୍ ଆମକୁ ବି ସାନିଟାଇଜର୍ ହେଉଛି। ପୁଣି ସେଇଠୁ ଗାଡ଼ି ଠିକ୍ସେ ସଫାସୁତୁରା ସାନିଟାଇଜର୍ ହେଲା ପରେ ପୁଣି ଆମେ ସେଇଠୁ ରିଟର୍ଣ୍ଣ ଆସୁଛୁ ଆମେ।
ଆପଣ ଶୁଣୁଥିଲେ, ରୋଗୀଙ୍କୁ ନେଇକି ଛାଡ଼ିବା ପରେ ସେ ନିଜେ ଏବଂ ଗାଡ଼ିକୁ ମଧ୍ୟ ସାନିଟାଇଜ୍ କରିବାକୁ ପଡ଼ୁଛି, ଯେହେତୁ କି ପରବର୍ତ୍ତୀ ରୋଗୀ ଯେଉଁମାନେ ଯିବେ ତାଙ୍କ ଗାଡ଼ିରେ ସେମାନେ ସୁରକ୍ଷିତ ରହିବେ, ପ୍ଲସ୍ ଡ୍ରାଇଭର ଭାଇମାନେ ମଧ୍ୟ ନିଜକୁ ସୁରକ୍ଷିତ ରଖିବେ। କିନ୍ତୁ ଏଠି ଦେଖିବାକୁ ଗଲେ ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଏବଂ ଖବରକାଗଜରେ ପଢ଼ିଥିବେ, ବିଭିନ୍ନ ସରକାରୀ କର୍ମଚାରୀ ଯେଉଁମାନେ ସରକାରଠାରୁ ହଜାର ହଜାର ଦରମା ରହୁଛନ୍ତି, ସେମାନେ ନିଜର କର୍ତ୍ତବ୍ୟର ଅବହେଳା ପାଇଁ ବିଭିନ୍ନ ସମୟରେ ଦଣ୍ଡିତ ହେଉଥିବା ବେଳେ ଏ ଯେଉଁ ଡ୍ରାଇଭର ଭାଇମାନେ ସୀମିତ ସଂଖ୍ୟକ ଟଙ୍କା ପାଇ ଲୋକଙ୍କୁ ଯେଉଁ ସେବା ଦେଉଛନ୍ତି, ସେ ସେବା ପାଇଁ ଗଜପତିବାସୀ ଆଜି କୋଭିଡ଼ର ନିୟନ୍ତ୍ରଣାଧୀନ ରହିଛି ବା ଜିଲ୍ଲାରେ କୋଭିଡ଼ର ସ୍ଥିତି ନିୟନ୍ତ୍ରଣାଧୀନ ରହିଛି କହିଲେ କିଛି ଭୁଲ ହେବ ନାହିଁ। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ।